ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ସପ୍ତାହରେ ଓଡ଼ିଶାରେ ଆସିଥିବା ସବୁଠାରୁ ବଡ଼ ନିଯୁକ୍ତି ଖବର ସମ୍ବନ୍ଧରେ ଆଲୋଚନା କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା ଯେ କ'ଣ ରହିଛି ସବୁଠାରୁ ବଡ଼ ନିଯୁକ୍ତି। ପ୍ରଥମ ନିଯୁକ୍ତିଟି ଓଡ଼ିଶା ପୋଲିସ ତରଫରୁ ଆସିଅଛି। ଏଥିରେ ଆପଣଙ୍କୁ ASI, ASI deputy sub inspector ପାଇଁ ପୋଷ୍ଟଟି ଆସିଅଛି, ଯାହାକି 48 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ବାହାରିଅଛି। ଏଥିରେ ଆପଣଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତିଟି କରାଯିବ, ଯାହାକି 19/6/2021 ଅପରାହ୍ନ 5:30 ସୁଦ୍ଧା ଆପଣଙ୍କୁ ଏହି ଫର୍ମଟିକୁ ଫିଲ୍ଅପ୍ କରି ସେଠାକୁ ସେଣ୍ଡ କରିବାକୁ ପଡ଼ିବ। ଯଦି ଆମେ ପୋଷ୍ଟ କଥା କହିବା, ତାହେଲେ ପୋଲିସ DIG କେନ୍ଦ୍ରାଞ୍ଚଳ କଟକରେ 4 ଗୋଟି, ପୋଲିସ DIG ଉତ୍ତର କେନ୍ଦ୍ରାଞ୍ଚଳରେ 13 ଗୋଟି, ପୋଲିସ DIG ପୂର୍ବାଞ୍ଚଳ ବାଲେଶ୍ୱରରେ 2 ଗୋଟି, ସେଭଳି ଭାବେ ପୋଲିସ IG ଉତ୍ତରାଞ୍ଚଳ ସମ୍ବଲପୁରରେ 21 ଗୋଟି ଏବଂ ପୋଲିସ IG ପଶ୍ଚିମ ଉତ୍ତର ରାଉରକେଲାରେ 8 ଗୋଟି। ଏଇଭଳି ଭାବେ 48 ଗୋଟି ସମୁଦାୟ ଭ୍ୟାକେନ୍ସି ରହିଅଛି। ଆପଣ ଦେଖୁଥିବେ, ଏହି ଆଡ୍ରେସଟିରେ ଆପଣ ଏହାକୁ ସେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଅନ୍ୟ ଏକ ଭ୍ୟାକେନ୍ସି ଯାହାକି ଦେଖୁଥିବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଥ୍ରୁ ରହିଅଛି। ଏହା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ଯାହାକି ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ଦେଓଗଡ଼ ଏବଂ ବୌଦ୍ଧ ଏହି ଡିଷ୍ଟ୍ରିକ୍ଟ ପାଇଁ ଏଥିରେ ଭ୍ୟାକେନ୍ସିଟି ଆସିଅଛି। ଯଦି ଆପଣ ଏହି ଡିଷ୍ଟ୍ରିକ୍ଟରୁ ଭ୍ୟାକେନ୍ସି ପାଇବାକୁ ଚାହାନ୍ତି, ତାହେଲେ ଆର ରିକ୍ରୁଟମେଣ୍ଟ ଆପଣଙ୍କୁ ପୂରଣ କରିବାକୁ ହେବ, ଯାହାକି ଆପଣଙ୍କୁ ଏଥିରେ ଜେନେରାଲ କ୍ୟାଟେଗୋରୀ ପାଇଁ 9 ଗୋଟି ଭ୍ୟାକେନ୍ସି ରହିଅଛି ଏବଂ OBC category ପାଇଁ ସେହିଭଳି 3 ଗୋଟି ଏବଂ ST category ପାଇଁ 10 ଗୋଟି ଭ୍ୟାକେନ୍ସି ରହିଥିବା ବେଳେ SC category ପାଇଁ SC ପାଇଁ 3 ଗୋଟି ଏବଂ EWS ପାଇଁ 2 ଗୋଟି ଭ୍ୟାକେନ୍ସି ରହିଅଛି। ଫ୍ରେଣ୍ଡ, ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ 5/6/2021 ସୁଦ୍ଧା ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଯାହାକି ଆପଣଙ୍କର ସମ୍ବଲପୁରକୁ ଏହା ସେଣ୍ଡ କରିବାକୁ ପଡ଼ିବ ଏବଂ ଡେଟ୍ 21/5/2021ରେ ଏହା ରିଲିଜ୍ ହୋଇଛି, ଯାହାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଚିଫ୍ ମ୍ୟାନେଜର ଥ୍ରୁରୁ ଏହା ରିଲିଜ୍ ହୋଇସାରିଛି। ଅନ୍ୟ ଏକ ନିଯୁକ୍ତି ଯାହାକି ଫରେଷ୍ଟ ଡିଭିଜନରେ ରହିଅଛି, ଆପଣ ଏହାକୁ ଆବେଦନ କରିପାରିବେ 1/7/2021 ମଧ୍ୟରେ। ଦେଖୁଥିବେ, ଜବ୍ ଟାଇପ୍ ଯାହାକି ଷ୍ଟେନୋଗ୍ରାଫର ପାଇଁ ଗୋଟିଏ ଭ୍ୟାକେନ୍ସି ଏବଂ ଆପଣଙ୍କୁ ଏଥିରେ 18,880 ଟଙ୍କା ସାଲେରୀ ପେ କରାଯିବ ଏବଂ ଜବ୍ ଲୋକେସନଟି ଢେଙ୍କାନାଳ ରହିଅଛି। ସେପରି ଭାବେ ପ୍ରୋଜେକ୍ଟ ଆକାଉଣ୍ଟ ପାଇଁ 6 ଗୋଟି ଭ୍ୟାକେନ୍ସି ରହିଅଛି। ଆପଣଙ୍କୁ ଏଥିରେ 25,213 ଟଙ୍କା ସାଲେରୀ ପେ କରାଯିବ। ସେଇଭଳି ଭାବେ ଡ୍ରାଇଭର ପାଇଁ ମଧ୍ୟ 8 ଗୋଟି ଭ୍ୟାକେନ୍ସି ରହିଅଛି। ଏଥିରେ 16,408 ଟଙ୍କା ସାଲେରୀ ପେ କରାଯିବ। ଏଥିରେ ମଧ୍ୟ ଜବ୍ ଲୋକେସନଟି ଢେଙ୍କାନାଳ ରହିଅଛି ଏବଂ ପିଅନ ପୋଷ୍ଟ ପାଇଁ କେବଳ ଗୋଟିଏ ଭ୍ୟାକେନ୍ସି ଆସିଅଛି, ଯାହାକି 14,348 ଟଙ୍କା ଆପଣଙ୍କୁ ସାଲେରୀ ପେ କରାଯିବ। ସେଭଳି ଭାବେ ଏଲିଫାଣ୍ଟ କେୟାରଟେକର ପାଇଁ 26 ଗୋଟି ପୋଷ୍ଟ ଆସିଅଛି। ଏଥିରେ ଆପଣଙ୍କୁ 18,546 ଟଙ୍କା ସାଲେରୀ ପେ କରାଯିବ। ସେଭଳି ଭାବେ ଅନସ୍କିଲ୍ଡ ଲେବର, ଏଥିପାଇଁ ମଧ୍ୟ 270 ଗୋଟି ପୋଷ୍ଟ ଆସିଅଛି। ଏଥିରେ ଆପଣଙ୍କୁ 12,505 ଟଙ୍କା ସାଲେରୀ ପେ କରାଯିବ। ଫ୍ରେଣ୍ଡସ୍, ଆପଣ ଏହି ଆଡ୍ରେସରେ ଏହାକୁ ଆପ୍ଲାଏ କରିପାରିବେ। ଅନ୍ୟ ଏକ ଭ୍ୟାକେନ୍ସି ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ଥ୍ରୁରୁ ଆସିଅଛି। ଏଥିରେ SEFT entry ରହିଅଛି, ଯାହାକି ଫ୍ଲାଇଂ ବେସ୍ ପାଇଁ ଏଥିରେ 96 ଗୋଟି ଭ୍ୟାକେନ୍ସି ରହିଅଛି ଏବଂ ଗ୍ରାଉଣ୍ଡ ଡ୍ୟୁଟି ଯାହାକି ଟେକ୍ନିକାଲ ରହିଅଛି, ସେଥିରେ ମଧ୍ୟ ଆପଣଙ୍କୁ 78 ଗୋଟି ଭ୍ୟାକେନ୍ସି ରହିଅଛି। ସେଭଳି ଭାବେ ଯଦି ଆପଣଙ୍କ ନିକଟରେ NCCର କୌଣସି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କୁ ଏଥିରେ 10% ଅଧିକା ଚାନ୍ସ ପ୍ରଦାନ କରାଯିବ ଏବଂ ମେଟ୍ରୋଲୋଜି ପାଇଁ ମଧ୍ୟ ଏଥିରେ ଭ୍ୟାକେନ୍ସି ଆସିଅଛି। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତାହେଲେ ଆପଣଙ୍କର ମିନିମମ୍ ଏଜ୍ ଯାହାକି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଯାହାକି 24 ବର୍ଷ ରହିଅଛି। ଆପଣଙ୍କର ଏଜ୍ ଲିମିଟ୍ଟି 1 ଜୁଲାଇ 2022 ଠାରୁ କାଉଣ୍ଟ କରାଯିବ। ଯଦି ଆମେ ସାଲେରୀ ପେ କଥା କହିବା, ତାହେଲେ ଆପଣଙ୍କୁ 56,100 ଟଙ୍କା ଠାରୁ 1,77,500 ପର୍ଯ୍ୟନ୍ତ ସାଲେରୀ ପେ କରାଯିବ, ଯାହାକି ଲେଭେଲ୍ 10 ଅନୁସାରେ ରହିଅଛି। ଏଥିରେ ଆପଣଙ୍କର ଫିଜିକାଲ୍ ହେବ, ମେଡ଼ିକାଲ ଆଉ ରିଟନ୍ ସମସ୍ତ ଏଥିରେ ଏକ୍ଜାମ୍ ଆପଣଙ୍କ ଟେଷ୍ଟ ନିଆଯିବ। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହାନ୍ତି, ଏହାକୁ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଅନ୍ୟ ଏକ ଭ୍ୟାକେନ୍ସି ଯାହାକି ଦେଖୁଥିବେ OPSSC recruitment 2021 ରହିଅଛି। ଆପଣଙ୍କ ଏଥିରେ 186 ଗୋଟି ପୋଷ୍ଟ, ଯାହାକି ହୋମିଓପାଥିକ୍ ମେଡ଼ିକାଲ ଅଫିସର ପାଇଁ ଏଥିରେ ପୋଷ୍ଟଟି ଆସିଅଛି। ଯଦି ଆମେ ଆପ୍ଲାଏ ଷ୍ଟାର୍ଟ ଡେଟ୍ କଥା କହିବା, ତାହେଲେ 21/5/2021 ହେଉଛି ଏହାର ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ ହେଉଛି 22/6/2021 ହେଉଛି ଏହାର ଲାଷ୍ଟ ଡେଟ୍। ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ କଥା କହିବା, ତାହେଲେ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 87 ଗୋଟି ପୋଷ୍ଟ, SEBC ପାଇଁ 6 ଗୋଟି ପୋଷ୍ଟ ଏବଂ ସେହିଭଳି ଭାବେ SC ପାଇଁ 8 ଗୋଟି ଏବଂ ST ପାଇଁ 85 ଗୋଟି, ଏଭଳି ଭାବେ ଟୋଟାଲ୍ 186 ପୋଷ୍ଟ ପାଇଁ ଏଥିରେ ଭ୍ୟାକେନ୍ସିଟି ଆସିଅଛି। ଯଦି ଆପ୍ଲିକେସନ୍ ଫିଜ୍ କଥା କହିବା, କେବଳ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କୁ ଏଥିରେ 500 ଟଙ୍କା ଲେଖାଏଁ ଫିଜ୍ ଦେବାକୁ ପଡ଼ିବ। ଆଉ ଆପଣ ଆପ୍ଲାଏ ଅନଲାଇନ୍ ରହିଅଛି ମୋଡ଼ଟି। ଆପଣଙ୍କୁ ଏଥିରେ ଯଦି ସାଲେରୀ ପେ କଥା କହିବା, ତାହେଲେ 44,000 ଟଙ୍କା 900 ସାଲେରୀ ପେ କରାଯିବ ଆପଣଙ୍କୁ ଏଥିରେ, ଯାହାକି ମେଡ଼ିକାଲ ଅଫିସର ରହିଅଛି। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତାହେଲେ ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 32 ବର୍ଷ। ଅନ୍ୟ ଏକ ଭ୍ୟାକେନ୍ସି ଯାହାକି ଦେଖୁଥିବେ, ଓଡ଼ିଶା ପୋଲିସରେ ଏହା ରହିଅଛି। ଏହା 21/5/2021ରେ ରିଲିଜ୍ ହୋଇଅଛି। ଆପଣଙ୍କୁ ଏଥିରେ ସାଇଣ୍ଟିଫିକ୍ ଲାବୋରେଟୋରୀ ପାଇଁ ଏଥିରେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନିଯୁକ୍ତିଟି ଆସିଅଛି। ଆପଣଙ୍କର ଏହି ନିଯୁକ୍ତିଟି ଭୁବନେଶ୍ୱରରେ ହେବ। ଯଦି ଆପଣ ଚାହାନ୍ତି, ଆପଣ ଏଥିରେ ମଧ୍ୟ ଆବେଦନ କରିପାରିବେ। ସେଭଳି ଭାବେ ଅନ୍ୟ ଏକ ଭ୍ୟାକେନ୍ସି ଦେଖୁଥିବେ ଫ୍ରେଣ୍ଡସ୍, ଓଡ଼ିଶା ପାୱାର ରିକ୍ରୁଟମେଣ୍ଟରେ ରହିଅଛି। ଏହା ମଧ୍ୟ ଏକ ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତିଟି ରହିବ। ଆପଣଙ୍କର ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଯାହା ପାଇଁ 8 ଗୋଟି ଭ୍ୟାକେନ୍ସି ରହିଅଛି। ଆପଣ ଲାଷ୍ଟ ଡେଟ୍ ଏଥିରେ 3/6/2021 ସୁଦ୍ଧା ଏହାକୁ ଆବେଦନ କରିପାରିବେ। କେବଳ ST ପାଇଁ 6 ଗୋଟି ଭ୍ୟାକେନ୍ସି ଏବଂ SC ପାଇଁ ଗୋଟିଏ ଭ୍ୟାକେନ୍ସି, ଏଭଳି ଭାବେ 7 ଗୋଟି ଏବଂ ଅନ୍ୟ ଏକ ଭ୍ୟାକେନ୍ସି ପାଇଁ ଗୋଟିଏ ଭ୍ୟାକେନ୍ସି ରହିଅଛି। ଟୋଟାଲ୍ 8 ଗୋଟି ଭ୍ୟାକେନ୍ସି ରହିଅଛି ଫ୍ରେଣ୍ଡସ୍। ଅନ୍ୟ ଏକ ଭ୍ୟାକେନ୍ସି ଯାହାକି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ରେ ରହିଅଛି। ଆପଣଙ୍କୁ ଏଥିରେ ପୋଷ୍ଟ ଦେଖୁଥିବେ, ଯାହାକି ଟ୍ରେନର ଇଞ୍ଜିନିୟର ପାଇଁ ଏଥିରେ BE BTech qualification, ସେହିପରି BSc engineering. ଆପଣଙ୍କୁ ଏଥିରେ 4 ବର୍ଷ ଟ୍ରେନିଂ ଦିଆଯିବ। ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ କଥା କହିବା, ତାହେଲେ ଜେନେରାଲ ପାଇଁ 2 ଗୋଟି, OBC ପାଇଁ 2 ଗୋଟି, SC ପାଇଁ ଗୋଟିଏ ଏବଂ ST ପାଇଁ ଗୋଟିଏ। ଆପଣଙ୍କର ଯଦି ଜବ୍ ଲୋକେସନ୍ କଥା କହିବା, ତାହେଲେ ବେଙ୍ଗାଲୁରୁ ହେଉଛି ଏହାର ଜବ୍ ଲୋକେସନ୍। ସେଭଳି ଭାବେ ପ୍ରୋଜେକ୍ଟ ଇଞ୍ଜିନିୟର ଯାହାକି ଆପଣଙ୍କୁ ସେଥିରେ ମଧ୍ୟ BE ବିଟେକ୍ର ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ରହିଛି। ଆପଣଙ୍କର ଜବ୍ ଲୋକେସନ୍ଟି ବେଙ୍ଗାଲୁରୁ ରହିଅଛି। ଏଥିରେ ଆପଣଙ୍କୁ 3 ଗୋଟି ପୋଷ୍ଟ ରହିଅଛି। ଦେଖିଥିବେ, ଅନରିଜର୍ଭ ପାଇଁ ଗୋଟିଏ, OBC ପାଇଁ ଗୋଟିଏ ଏବଂ EWS ପାଇଁ ଗୋଟିଏ ଭ୍ୟାକେନ୍ସି ରହିଅଛି। ଦେଖୁଥିବେ ଫ୍ରେଣ୍ଡସ୍, ଅନ୍ୟ ଏକ ଭ୍ୟାକେନ୍ସି ଯାହାକି ପ୍ଲାଣ୍ଟରେ ଏହି ଭ୍ୟାକେନ୍ସିଟି ଆପଣଙ୍କର ରହିଅଛି। ଯଦି ଆମେ ପୋଷ୍ଟ କଥା କହିବା, ତାହେଲେ ଟେକ୍ନିକାଲ ଅଫିସର ଯାହାକି ଏଥିରେ ଗୋଟିଏ ପୋଷ୍ଟ ରହିଅଛି। ଆପଣଙ୍କୁ ଏଥିରେ ପ୍ରାୟ ଏକ ବର୍ଷକୁ ଥରେ ଏଥିରେ ସାଲେରୀ ପେ କରାଯିବ, ଯାହାକି 4,76,000 ଠାରୁ 15 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ସାଲେରୀ ପେ କରାଯିବ। ସେହିପରି ଭାବେ ଟେକ୍ନିକାଲ ଅଫିସର ପାଇଁ 2 ଗୋଟି ପୋଷ୍ଟ ଏବଂ ଟେକ୍ନିସିଆନ୍ ପାଇଁ ଗୋଟିଏ ପୋଷ୍ଟ ଏବଂ ସୁପରଭାଇଜର ପାଇଁ ଗୋଟିଏ ପୋଷ୍ଟ ରହିଅଛି। ଆପଣଙ୍କ ଏଥିରେ ଶିକ୍ଷାଗତ ଯୋଗ୍ୟତା ଯାହାକି ବିଟେକ୍ ରହିଅଛି ଏବଂ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଡିପ୍ଲୋମାରେ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତାହେଲେ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ ହେଉଛି ଏହାର ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଅନ୍ୟ ଏକ ନିଯୁକ୍ତି ଯାହାକି ଇଣ୍ଡିଆନ୍ ଆର୍ମିରେ ଆପଣଙ୍କର ଏହି ନିଯୁକ୍ତିଟି ରହିଅଛି, ଯାହାକି ଅକ୍ଟୋବର 2021 ବ୍ୟାଚ୍ ପାଇଁ ଏହି ନିଯୁକ୍ତିଟି ବାହାରିଅଛି। ଯଦି ଆମେ ଏଥିରେ ଏଜ୍ ଲିମିଟ୍ କଥା କହିବା, ତାହେଲେ ଆପଣଙ୍କର 20 ବର୍ଷରୁ 27 ବର୍ଷ ରହିଅଛି। ଏଥିରେ ଦେଖୁଥିବେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତିଟି ବାହାରିଅଛି। ଆପଣଙ୍କର ମେକାନିକାଲ ବ୍ରାଞ୍ଚ, ଇଲେକ୍ଟ୍ରିକାଲ ବ୍ରାଞ୍ଚ ଏବଂ ସେହିପରି ଭାବେ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚ ପାଇଁ ଏଥିରେ ଭ୍ୟାକେନ୍ସିଟି ଆସିଅଛି। ସେଭଳି ଭାବେ କମ୍ପ୍ୟୁଟର ସାଇନ୍ସ ଏବଂ MSc computer science ଏବଂ ଆପଣଙ୍କର ଯଦି IT ଅଛି ଆପଣଙ୍କର ସିଲାବସରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ପାଇଁ ଏଥିରେ ନିଯୁକ୍ତିଟି ଆସିଅଛି, ଯାହାକି ଟୋଟାଲ୍ ପୋଷ୍ଟ ରହିଅଛି। ଏଥିପାଇଁ ଆପଣଙ୍କର 100 ଗୋଟି ପୋଷ୍ଟ ପାଇଁ ଏଥିରେ ଭ୍ୟାକେନ୍ସିଟି ଆସିଅଛି। ଆପଣ ଏଥିରେ ମଧ୍ୟ ଆବେଦନ କରିପାରିବେ ଫ୍ରେଣ୍ଡସ୍।